ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ପଶ୍ଚିମାଞ୍ଚଳ ପ୍ରତି ହୋଇଥିବା ପାତର ଅନ୍ତର ନୀତି ଓ ରାଜ୍ୟରେ ଏହି ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ବିରୋଧରେ ଆରଡିସି କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି ବିଜେପି କର୍ମୀ। ବିଜେପିର ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଦୁଇ ସାଂସଦଙ୍କ ସମେତ ପଶ୍ଚିମ ଓଡ଼ିଶାର 6 ଜଣ ବିଧାୟକ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଶାଖାର ସଭାପତିମାନେ ଯୋଗ ଦେଇଥିଲେ। ଆରଡିସି କାର୍ଯ୍ୟାଳୟ ବାହାରେ ବିଜେପି ନେତୃବୃନ୍ଦ ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ଆବାସ ଯୋଜନାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭ୍ରଷ୍ଟାଚାର କରିବା ସହ ପଶ୍ଚିମାଞ୍ଚଳର 9ଟି ଜିଲ୍ଲା ପ୍ରତି ଆବାସ ଯୋଜନାରେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଯଦି ପଶ୍ଚିମାଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ଆବାସ ଯୋଜନାରେ କରାଯାଇଥିବା ପାତର ଅନ୍ତର ନୀତି ବନ୍ଦ କରାନଯାଏ, ତେବେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି। ଏଥିସହ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମତା କରୁଥିଲେ, ଅଯୋଗ୍ୟ ଲୋକଙ୍କୁ ଘର ଦେଉଛନ୍ତି, ତାର ପ୍ରତିବାଦ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେଉଁ ଓଡ଼ିଶାକୁ 8,17,000 ଘର ଆସିଲା ଏବଂ ସେ ଘରରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଶୂନ କରିଦେଲେ। ଝାରସୁଗୁଡ଼ା ଜିଲ୍ଲାକୁ ମାତ୍ର 4ଟି ଘର ଏବଂ ଦେବଗଡ଼ ଭଳିଆ ଜିଲ୍ଲାକୁ 111ଟି ଘର ଏ ଦେଇଛନ୍ତି। ଏ ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର ନୀତି, ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରିଛନ୍ତି, ତାର ଆମେ ଆଜି ପ୍ରତିବାଦ କରୁଛୁ। ୟା ପୂର୍ବରୁ ଯେତେବେଳେ ପ୍ରତିବାଦ ଆରମ୍ଭ କରାଗଲା ବିଭିନ୍ନ ସ୍ତରରେ, ସେତେବେଳେ ବିଜୁ ଜନତା ଦଳର ପ୍ରବକ୍ତାମାନେ ଘୋଷଣା କରିଥିଲେ ଯେ ଫନିରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତା ପାଇଁ ଘର ହେଇଛି। ଯଦି ଫନିରେ କ୍ଷତିଗ୍ରସ୍ତ ହେଇଥିବା ଘର ହେଇଛି, ତ ଝାରସୁଗୁଡ଼ା ଜିଲ୍ଲାରେ 4ଟି ଘର କ'ଣ ଫନିରେ କ୍ଷତିଗ୍ରସ୍ତ ହେଇଥିଲା କି? ଦେବଗଡ଼ରେ 111ଟି ଘରକୁ କ୍ଷତିଗ୍ରସ୍ତ କରିଥିଲା। ତେଣୁ ଇଏ ବିଜୁ ଜନତା ଦଳ ସରକାରର ତାଙ୍କର ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ମନୋଭାବ ଆଜି ପଦାରେ ପଡ଼ିଛି। ଆମେ ଭାରତୀୟ ଜନତା ପାର୍ଟିର ଏବଂ ବରିଷ୍ଠ ନେତାମାନେ ଆସି ଆମେ ଦାବିପତ୍ର ଦେଉଛୁ ଯେ ନବୀନ ପଟ୍ଟନାୟକ, ଇଏ ତୁମର ପଶ୍ଚିମ ଓଡ଼ିଶା ପ୍ରତି ମନୋଭାବ ଚଳିବ ନାହିଁ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ପଇସା ଦେବା ପାଇଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି କଚ୍ଚା ଘରକୁ ପକ୍କା ଘର କରିବା ପାଇଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି ମାଟି ଘରକୁ ଛାତ ଘର କରିବା ପାଇଁ। ତେଣୁ ଏ ଓଡ଼ିଶା ସରକାର ଯେଉଁ ବାଧା ସୃଷ୍ଟି କରୁଛି, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆମର ଗରିବ ଲୋକମାନେ କେମିତି ଘର ପାଇବେ, ତାର ପାଇଁ ଆମେ ଦାବି କରୁଛୁ।
ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ତାଙ୍କ ନାଁକୁ ସଂଶୋଧନ କରିକରି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନ, ବହୁ ଜାଗାରେ ଘର ଜଣଙ୍କ ନାଁରେ ତିଆରି ହେଇଛି ଏବଂ ଆବଣ୍ଟିତ ଆଉ ଜଣଙ୍କ ନାଁରେ ହେଇଛି। ଇଏ ବିଷୟରେ କେନ୍ଦ୍ର ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ତଦନ୍ତ ପାଇଁ ଆସିଲେ, ସେମାନେ ଓଡ଼ିଶାର 5ଟି ଜିଲ୍ଲାର 9ଟା ବ୍ଲକରେ ସାଙ୍କେତିକ ଭାବରେ ଯେଉଁ ତଦନ୍ତ କଲେ, ସେଥିରୁ ଜଣାପଡ଼ିଲା ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ହେଇଛି। ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନେ ବଞ୍ଚିତ ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଉପକୃତ ହୋଇଛନ୍ତି। ଇଏ ତଦନ୍ତ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାରଙ୍କର ମୁଖା ଖୋଲି ଯାଇଛି। ଯଦି ରାଜ୍ୟ ସରକାର ଇଏ ତଦନ୍ତ ରିପୋର୍ଟକୁ ଅସ୍ୱୀକାର କରୁଛନ୍ତି, ଓଡ଼ିଶାରେ ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆବଣ୍ଟନର ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଅନ୍ତା, କୌଣସି ବିଚାର ବିଭାଗୀୟ ତଦନ୍ତର ମାଧ୍ୟମରେ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇଯିବେ।
ସମ୍ବଲପୁରରୁ ତୁଷ୍ମନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।